ଆଜ୍ଞା, ଯଦି ଜିଲ୍ଲା ସ୍ତରରେ ଏଇଟା ସମାଧାନ ହେଇଥାନ୍ତା, କାହାକୁ ଭଲ ଲାଗୁଛି ଏଇ ଗରିବ କୃଷକ ଭାଇ ମା ମାନେ ଆସିକି ରାଜରାସ୍ତାରେ ଚାଷ ଜମି ଛାଡ଼ିକିରି ବସିବା ପାଇଁ ଆଜ୍ଞା? ସେଇଟାକୁ ମଧ୍ୟ ଆଜି ତାଙ୍କର ବାସହରା ହେଇକି ସେମାନଙ୍କର ବେବିମାନଙ୍କୁ ମଧ୍ୟ ମାରିକିରି ଖାଇଲେଣି। ପାହାଡ଼ ପର୍ବତ ଜଙ୍ଗଲ କାଟି ଖାଇଗଲେ। ଜଙ୍ଗଲ ଜମି ଉପରେ ମଧ୍ୟ ମାଫିଆମାନେ ଘର ଆରମ୍ଭ କରିଦେଲେଣି, ଟିଣ ଘର ତିଆରି କଲେଣି। ଆମ ଗାଁର ଏଇଟା ଗୋଟେ ଐତିହ୍ୟ ପର୍ବ ଆଠଗଡ଼ ରଜା। ସେଇ ପାହାଡ଼ ଦହିମୁଣ୍ଡିଆ ଦୁଇଟା ପାହାଡ଼ ଏତେ ମହାନତା ଅଛି ଯେ ଯେଉଁଟାକି ଆଦି ଋଷିମାନେ ରହୁଥିଲେ ଏବଂ ତପସ୍ଥଳୀ ଥିଲା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଢୁଙ୍କାପଡ଼ା ପଞ୍ଚାୟତ ଏକଦା ସର୍ବଭାରତୀୟ ସ୍ତରରେ ଏବଂ ଦେଶ ବାହାରେ ମଧ୍ୟ ଚର୍ଚ୍ଚିତ ଥିଲା ଏବଂ ସେତେବେଳେ ଯିଏ ସରପଞ୍ଚ ଥିଲେ ଆରତୀ ଦେବୀ, ସେ ମଧ୍ୟ ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି କମାଇଥିଲେ। କିନ୍ତୁ ଆଜି ଆସି ସେ ରାଜଭବନ ସମ୍ମୁଖରେ 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଏବଂ ଏହା ପୂର୍ବରୁ ଜୁଲାଇ 28 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦାଖଲ କରିଥିଲେ। ତାଙ୍କର କ'ଣ ଅଭିଯୋଗ ରହିଥିଲା ଏବଂ କିଭଳି ଭାବରେ ଯେଉଁ ପ୍ରକୃତି ରାଜିର ସେଠି ନଷ୍ଟ କରାଯାଉଛି, ତାକୁ ସେ ନେଇ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ଦେଖିବେ, ବର୍ତ୍ତମାନ ଯେଉଁ ଆପଣ ଆଜି ରାଜଭବନ ସମ୍ମୁଖ ଧାରଣାରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ମଧ୍ୟ ଦେଇଥିଲେ ଜୁଲାଇ 28 ତାରିଖ, କ'ଣ ଅଭିଯୋଗ କିଛି ଫଳବତୀ ହେଲାନି ବୋଲି ଆଜି ରାଜଭବନ ସମ୍ମୁଖରେ ବସିଛନ୍ତି?
ଦେଖନ୍ତୁ, ସେମାନେ ଇନଭେଷ୍ଟିଗେସନ୍ କରିବା ପାଇଁ ବାରମ୍ବାର ପଠାଉଛନ୍ତି। ଆଡ଼ିସନାଲ୍ ତହସିଲଦାର, ଆଡ଼ିସନାଲ୍ SP ଏବଂ ସବ୍ କଲେକ୍ଟର ସବୁ ଯାଇଥିଲେ, ଦେଖିକି ଆସିଛନ୍ତି। ଗାଁ ଲୋକ ବି ସାଥିରେ ଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ସେମିତି କିଛି ଆମକୁ କନଫର୍ମ ଦେଇନାହାନ୍ତି କି କରି ବନ୍ଦ କରାହେଇନି। ଆଉ ଯେମିତି ଅରାଜକତା ଚାଲିଛି, କଣ୍ଟିନ୍ୟୁସ୍ ଚାଲିଛି, ଆହୁରି ଅଧିକ ଚାଲିଛି।
କ'ଣ ଏଇ ଯେଉଁ ଅରାଜକତା କ'ଣ ଏବଂ ଏଇ ଅରାଜକତା ଦ୍ୱାରା ଆପଣମାନେ କିଭଳି କ୍ଷତି ହେବେ ଏବଂ କ'ଣ କିଭଳି ପରିବେଶ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଜାଣିବା ପାଇଁ?
କ୍ଷତି ହେବୁ ନାହିଁ, କ୍ଷତି ହେଇଗଲୁଣୁ ଆମେ। କ୍ଷତି ଆଜିକି ଦୀର୍ଘ 7-8 ମାସ ହେଲା ଯେଉଁ ପ୍ରକାର କ୍ଷତି ସହି ଚାଲିଛନ୍ତି। ବର୍ତ୍ତମାନ ଚାଷ ଜମି ବି ହେକ୍ଟର ହେକ୍ଟର ଜମି ଖାଲି ପଡ଼ିଗଲା। ପାହାଡ଼ ପର୍ବତ ଜଙ୍ଗଲ କାଟି ଖାଇଗଲେ। ଜଙ୍ଗଲ ଜମି ଉପରେ ମଧ୍ୟ ମାଫିଆମାନେ ଘର ଆରମ୍ଭ କରିଦେଲେଣି, ଟିଣ ଘର ତିଆରି କଲେଣି। କୃଷ୍ଣସାର ମୃଗ, ଯେଉଁଟାକି ଆମର ଗଞ୍ଜାମର ଗୌରବ, ସେଇଟାକୁ ମଧ୍ୟ ଆଜି ତାଙ୍କର ବାସହରା ହେଇକି ସେମାନଙ୍କର ବେବିମାନଙ୍କୁ ମଧ୍ୟ ମାରିକିରି ଖାଇଲେଣି। ଯେଉଁ ପାହାଡ଼ ହେଉଛି ଆମର ଆଠଖଣ୍ଡ ପଞ୍ଚାୟତର ଆସ୍ଥା ଓ ବିଶ୍ୱାସ, ଯେଉଁଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେମିତି ଆପଣ ଶୁଣିଥିବେ ବଡ଼ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମଠ, ଏମାନଙ୍କ ପାଇଁ ଗଡ଼ଜାତ ସମୟରେ ଯେମିତି ତାଙ୍କର ତଦାରଖ କରିବା ପାଇଁ, ପୂଜା କରିବା ପାଇଁ, ସବୁ ପ୍ରକାର ବନ୍ଦୋବସ୍ତ ଓ ସୁରକ୍ଷିତ ପାଇଁ ରଜାମାନେ ଜମି ଦେଇଥିଲେ। ଆମ ଗାଁର ଏଇଟା ଗୋଟେ ଐତିହ୍ୟ ପର୍ବ ଆଠଗଡ଼ ରଜା। ସେଇ ପାହାଡ଼ ଦହିମୁଣ୍ଡିଆ ଦୁଇଟା ପାହାଡ଼ ଏତେ ମହାନତା ଅଛି ଯେ ଯେଉଁଟାକି ଆଦି ଋଷିମାନେ ରହୁଥିଲେ ଏବଂ ତପସ୍ଥଳୀ ଥିଲା। ଆଉ ଲୋକ ଆଠଖଣ୍ଡ ପଞ୍ଚାୟତର ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅଛି ଯେ ସେଇଟା ପୂଜା କଲେ ବର୍ଷା ହୁଏ। ଗିରି ଗୋବର୍ଦ୍ଧନ ପୂଜା, ଶିବ ବି ଅଛନ୍ତି। ତ ସେଇଠି ପ୍ରାୟ 5 ଏକରରୁ ଅଧିକ ଜାଗା ବି ମଧ୍ୟ ଆପଣ ରେଭିନ୍ୟୁରୁ ପାଇପାରିବେ ଯେ ପାହାଡ଼ ନାଁରେ ଜାଗା ଅଛି, ଜମି ଅଛି। ତ ପାହାଡ଼କୁ ସୁରକ୍ଷା କରିବା ପାଇଁ, ପାହାଡ଼କୁ ପୂଜା କରିବା ପାଇଁ, ସେଇ ପାହାଡ଼ ଆଜି ଭଗ୍ନ ଅବସ୍ଥା ହେବାକୁ ଗଲାଣି। ତାର ଯେଉଁ ଚତୁଃପାର୍ଶ୍ୱରେ ନଈ ବହିଛି।
କହୁଛନ୍ତି ମାଫିଆ ମାନେ ନେଉଛନ୍ତି, କ'ଣ ନେଉଛନ୍ତି, କିଭଳି ଭାବରେ ପ୍ରଭାବିତ କରୁଛନ୍ତି?
ବିସ୍ଫୋରକ ବଡ଼ ବଡ଼ ମେସିନ୍ ଲଗେଇକି ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା କି ମୟୂରମାନେ ମରିଯାଉଛନ୍ତି।
କାହିଁକି ବ୍ଲାଷ୍ଟିଂ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ପଥର ଚୋରା କାମ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାରେ ସେରାକ ବିକ୍ରି କରୁଛନ୍ତି। ଡେକୋରେଟିଭ୍ ଷ୍ଟୋନ୍ କଟିଂ, ଯେଉଁଟାକି ଅନାଦି କାଳର ହଜାର ହଜାର ବର୍ଷର ପାହାଡ଼, ଯେଉଁଟାକି ବଡ଼ ବଡ଼ ଗୁମ୍ଫା ଏବଂ ସେଠି ମନ୍ଦିର ଅଛି, ସେଇ ହଜାର ହଜାର ବର୍ଷର ପାହାଡ଼କୁ କାଟିକି ଡେକୋରେଟିଂ ଷ୍ଟୋନ୍ କଟିଂ କରିକି ଚୋରା ଚାଲାଣ କରି ବାହାରକୁ ପଠାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ଆଜି ଯେଉଁ ଆସି ବସିଛନ୍ତି ଧାରଣାରେ, କେତେ ଦିନ ପର୍ଯ୍ୟନ୍ତ ବସିବେ ଏବଂ ଏହାର ଯଦି କିଛି ଫଳବତୀ ନୁହେଁ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆଜ୍ଞା ଦେଖନ୍ତୁ, ଯେଉଁ ଏସି ରୁମ୍ରେ ବସି ଅଫିସରମାନେ ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିଦେଉଛନ୍ତି ଏବଂ ସେମାନଙ୍କର ଇନଭାରମେଣ୍ଟାଲି କ୍ଲିୟରାନ୍ସ ଲାଇସେନ୍ସ ଦେଇ ଦେଉଛନ୍ତି, ଯେଉଁଟାକି ଅଫିସରମାନେ ନିଜେ ଯାଇକରି ଏବେ 2 ଦିନ ତଳେ ଦେଖିଛନ୍ତି, ସେଇଟା ମୟୂର ଅଛନ୍ତି, କୃଷ୍ଣସାର ମୃଗ ଅଛି, ଜଳ ୱାଟର ବଡ଼ି ଅଛି, ପ୍ଲାଣ୍ଟେସନ୍ ଅଛି, ଚାଷ ଜମି ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ମନ୍ଦିର ଅଛି, ଗୁମ୍ଫା ଅଛି, ଜଙ୍ଗଲ ଜମି ଅଛି। ଏସବୁ ସତ୍ତ୍ୱେ ଥିବା ସତ୍ତ୍ୱେ ସେମାନେ ଯେଉଁ ଇନଭାରମେଣ୍ଟାଲି କ୍ଲିୟରାନ୍ସ ଲାଇସେନ୍ସ ଦେଇଛନ୍ତି ଜଣେ ଦୁଇ ଜଣଙ୍କୁ, ସେଟାକ ତୁରନ୍ତ ରଦ୍ଦ କରାଯାଉ ଏବଂ ଯେଉଁ ଅଫିସରମାନେ ଅନୁମୋଦନ କରିଛନ୍ତି, ସୁପାରିଶ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରି ଗିରଫ କରାଯାଉ। ଆଉ ଯେଉଁ ମାଫିଆମାନେ ଆମ ଗାଁର ଚାଷ ଜମି ଉପରେ, ପଟ୍ଟା ଜମି ଉପରେ ବାଲି, ପଥର, ମାଟି ପକେଇକିରି ଜଳକୁ ଆନିକେଟକୁ ବନ୍ଦ କରିକି ଜଳରାଶିକୁ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି କୃଷକମାନେ କ୍ଷତି ସହୁଛନ୍ତି। ସେ କ୍ଷତିପୂରଣ ଦିଆଯାଉ।
ସେମାନେ କ'ଣ ବେଆଇନ ଭାବରେ ଯେଉଁ ଅଫିସର ମାନେ ଦେଇଛନ୍ତି, ପରିବେଶ ମଞ୍ଜୁରୀ ଦେଇଛନ୍ତି, ତାହା କ'ଣ ବେଆଇନ ବୋଲି ଆପଣ କହୁଛନ୍ତି?
100% ବେଆଇନ। ଆପଣ ଯାଇକିରି ମିଡ଼ିଆ ବନ୍ଧୁମାନେ ପୁରା ଗ୍ରାଉଣ୍ଡ ଜିରୋରେ ରିପୋର୍ଟ କରିଛନ୍ତି। ଆଜିକି 6 ମାସ ହେଲା ମିଡ଼ିଆ ଭାଇମାନେ, ଅଫିସରମାନେ ଖାଲି ଯାଉଛନ୍ତି, ଆସୁଛନ୍ତି। ଏଇଟା totally ground reality of grass root ଆମ ପଞ୍ଚାୟତର ଘଟଣା ଏମିତି ଯେ।
ଶେଷ ନିଷ୍ପତ୍ତି କ'ଣ ନେବେ ଯଦି ଫଳବତୀ ନ ହୁଏ?
ଯଦି ଆମର ଏଇ ସାତ ଜିନିଷଟା, ସାତଟା ପଏଣ୍ଟକୁ ଆମେ ମାନ୍ୟବର ଗଭର୍ଣ୍ଣରକୁ ମଧ୍ୟ ମୁଁ ମେମୋରାଣ୍ଡମରେ ଲେଖିକି ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛି ଆଜ୍ଞା। ଯଦି ଜିଲ୍ଲା ସ୍ତରରେ ଏଇଟା ସମାଧାନ ହେଇଥାନ୍ତା, କାହାକୁ ଭଲ ଲାଗୁଛି ଏଇ ଗରିବ କୃଷକ ଭାଇ ମା ମାନେ ଆସିକି ରାଜରାସ୍ତାରେ ଚାଷ ଜମି ଛାଡ଼ିକିରି ବସିବା ପାଇଁ ଆଜ୍ଞା?
ଶେଷ ପଦକ୍ଷେପ କ'ଣ ହେବ ଯଦି ନ ହୁଏ?
ଯଦି ଏଇ 7 ଦିନ ମୁଁ ଧାରଣାରେ ବସିବି, ମୋ ଗାଁ ଲୋକମାନେ ବି ଆସିଛନ୍ତି। 7 ଦିନ ପରେ ଯଦି ଆମର ବନ୍ଦ ନ କରିବେ, ଆମ ଗାଁକୁ ନ୍ୟାୟ ନ ଦେବେ, ମୁଁ ଆମରଣ ଅନଶନରେ ମୃତ୍ୟୁ ପର୍ଯ୍ୟନ୍ତ ବସିବି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ ଯେଉଁ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ, ଯେଉଁ ପରିବେଶ ମଞ୍ଜୁରୀ ଦିଆଯାଇଛି, ଯେଉଁ ପରିବେଶ ମଞ୍ଜୁରୀ ଦେଇଛନ୍ତି ଯେଉଁ ଅଧିକାରୀମାନେ, ତାହା ଗୋଟିଏ ପ୍ରକାର ବେଆଇନ ଏବଂ ଯେଉଁ ପରିବେଶ ମଞ୍ଜୁରୀ ଦେଇଛନ୍ତି ଅଧିକାରୀମାନେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ସେଠିକାର କୃଷ୍ଣସାର ମୃଗ କୁହନ୍ତୁ ଏବଂ ଯେଉଁ କୁହାଯାଇଛି ତାଙ୍କର ଯେଉଁ ପରିବେଶ କୁହନ୍ତୁ, ବନ୍ୟଜନ୍ତୁ ପ୍ରାଣୀ କୁହନ୍ତୁ ଏବଂ ୱାଟର ବଡ଼ିଜ୍ କୁହନ୍ତୁ, ଏହାର ସୁରକ୍ଷା ପାଇଁ ସେ ଦାବି କରିଛନ୍ତି। ଏବଂ ଯଦି 7 ଦିନ ଭିତରେ କୌଣସି ସୁଫଳ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମରଣ ଅନଶନ ସେ ମୃତ୍ୟୁ ପର୍ଯ୍ୟନ୍ତ, ନ୍ୟାୟ ପାଇବା ପର୍ଯ୍ୟନ୍ତ, ଦାବି ହାସଲ କରିବା ପର୍ଯ୍ୟନ୍ତ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁରଜଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ_ପ୍ଲସ।